ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁନଃ ବିଦ୍ୟାଳୟମୁଖୀ କରିବାରେ ଡିଏଲ୍ଏସ୍ଏ ନୟାଗଡ଼ର ସଫଳ ପଦକ୍ଷେପ। ବିଦ୍ୟାଳୟରୁ ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁନଃ ଶିକ୍ଷାର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ ପକ୍ଷରୁ ଗ୍ରହଣ କରାଯାଇଥିବା ଏକ ବିଶେଷ ପଦକ୍ଷେପ ସଫଳତାର ହାସଲ କରିଛି। ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ର ଅଧ୍ୟକ୍ଷା ଅଞ୍ଜନା ଅଜନ୍ତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ଏବଂ ଡିଏଲ୍ଏସ୍ଏ ନୟାଗଡ଼ର ସଚିବ ଅଞ୍ଜଳି ମଚକଣ୍ଡଙ୍କ ତତ୍ତ୍ୱାବଧାନରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଜିଲ୍ଲା ସଦର ମହକୁମାଠାରୁ ସୁଦୂରରେ ଅବସ୍ଥିତ କାଳନ୍ଦୀ ସୁରୁଜା ଉଚ୍ଚ ବିଦ୍ୟାଳୟ ବିରୁଡ଼ାରୁ ପାଠପଢ଼ା ଛାଡ଼ି ଦେଇଥିବା ଦୁଇ ଛାତ୍ର ସିକୁନ ନାହାକ ଓ ରିଙ୍କୁ ନାହାକଙ୍କୁ ପୁନର୍ବାର ବିଦ୍ୟାଳୟରେ ନାମ ଲେଖାଇବାରେ ସଫଳତା ମିଳିଛି। ସୂଚନା ଅନୁସାରେ, ସେମାନେ ପାଠ ପଢ଼ା ଛାଡ଼ି ଅନ୍ୟତ୍ର ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଉଭୟ ଛାତ୍ରଙ୍କ ପରିବାର ସହିତ ବାରମ୍ବାର ଆଲୋଚନା ଓ ପରାମର୍ଶ କରାଯାଇ ସେମାନଙ୍କୁ ପୁନଃ ବିଦ୍ୟାଳୟକୁ ପଠାଇବା ପାଇଁ ପରିବାରକୁ ପ୍ରେରିତ କରାଯାଇଥିଲା। ନିରନ୍ତର ପରାମର୍ଶ ଓ ସମନ୍ୱିତ ପ୍ରୟାସର ଫଳସ୍ୱରୂପ ସିକୁନ ଓ ରିଙ୍କୁ ପୁନର୍ବାର ବିଦ୍ୟାଳୟରେ ନାମ ଲେଖାଇ ଶିକ୍ଷା ଜାରି ରଖିଥିବା ସୁଯୋଗ ପାଇଛନ୍ତି। ଏହା ପୂର୍ବରୁ ଏହି ଅଭିଯାନ ଅଧୀନରେ ତୁଳସୀ ନାମକ ଜଣେ ଛାତ୍ରୀଙ୍କୁ ମଧ୍ୟ ପୁନଃ ବିଦ୍ୟାଳୟରେ ନାମ ଲେଖାଯାଇଥିଲା। ଏହିପରି ଭାବେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏହି ଅଭିଯାନରେ ଏପର୍ଯ୍ୟନ୍ତ ମୋଟ ତିନି ଜଣ ଛାତ୍ରଛାତ୍ରୀଙ୍କୁ ପୁନଃ ବିଦ୍ୟାଳୟରେ ନାମ ଲେଖାଇବାରେ ସଫଳତା ମିଳିଛି। ଏ ମିଶନରେ ଅଧିକାର ମିତ୍ର ପ୍ରକାଶ ଚନ୍ଦ୍ର ଦଳେଇ, ରୋନିତ ଦଳେଇ ଏବଂ ଆୟୁଷ୍ମାନ ଚୌଧୁରୀ ସକ୍ରିୟ ଭାବେ ଯୋଗଦେଇ ନିରନ୍ତର ପ୍ରୟାସ ଓ ପରିବାର ସହିତ ସମନ୍ୱୟ ମାଧ୍ୟମରେ ଏହି ଉଦ୍ୟମକୁ ସଫଳ କରିଥିଲେ। ପୁନଃ ବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ନିୟମିତ ଭାବେ ବିଦ୍ୟାଳୟ ଯାଉଛନ୍ତି କି ନାହିଁ ଏବଂ ସେମାନଙ୍କର ପାଠପଢ଼ା ଜାରି ରହିଛି କି ନାହିଁ, ତାହା ନିରନ୍ତର ଯାଞ୍ଚ ଓ ଅନୁଧ୍ୟାନ କରିବାର ଦାୟିତ୍ୱ ମଧ୍ୟ ସମ୍ପୃକ୍ତ ଅଧିକାରୀ ମିତ୍ରମାନଙ୍କୁ ଦିଆଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପୁନର୍ବାର ଶିକ୍ଷା ଛାଡ଼ି ନ ଦିଅନ୍ତୁ ଏବଂ ସେମାନଙ୍କର ଶିକ୍ଷା ନିରନ୍ତର ଭାବେ ଜାରି ରହୁ, ତାହା ସୁନିଶ୍ଚିତ କରାଯିବ। ଏଥିସହିତ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କ ପିତାଙ୍କ ଦେହାନ୍ତ ହୋଇଥିବାରୁ ତାଙ୍କ ପରିବାରକୁ ସରକାରଙ୍କ ଦ୍ୱାରା ଉପଲବ୍ଧ ସାମାଜିକ ସୁରକ୍ଷା ଯୋଜନା ଓ ଆବଶ୍ୟକ ସହାୟତା ସହିତ ଯୋଡ଼ିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବାର ଆଶ୍ୱାସନା ଦିଆଯାଇଛି। ଶିକ୍ଷାରୁ ବଞ୍ଚିତ ହେବାର ଆଶଙ୍କାରେ ଥିବା ଶିଶୁମାନଙ୍କୁ ପୁନଃ ବିଦ୍ୟାଳୟମୁଖୀ କରିବା ସହିତ ସେମାନଙ୍କ ପରିବାରକୁ ଆବଶ୍ୟକ ସାମାଜିକ ସୁରକ୍ଷା ବ୍ୟବସ୍ଥା ସହିତ ଯୋଡ଼ିବାର ଏହି ପ୍ରୟାସ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ର ଏକ ମାନବିକ ଓ ସମାଜମୁଖୀ ପଦକ୍ଷେପ ଭାବେ ପ୍ରଶଂସିତ ହୋଇଛି।
ଆଜ୍ଞା, ମୁଁ ପ୍ରକାଶ ଚନ୍ଦ୍ର ଦଳେଇ ଏବଂ ମୋ ସାଥିରେ ଥିଲେ ରୋନିତ କୁମାର ଦଳେଇ। ଆମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆମ ସେକ୍ରେଟାରୀ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମେ ଗଲୁ ବିରୁଡ଼ା ହାଇସ୍କୁଲକୁ। ସେଠି ରିଙ୍କୁ ନାୟକ ଏବଂ ସିକୁ ନାୟକ ଦୁଇଟି ପିଲା ଥିଲେ, ଯିଏକି ନବମ କ୍ଲାସରୁ ପାଠ ଛାଡ଼ି ଦେଇଥିଲେ, ଘରେ ରହୁଥିଲେ, ଯାଉନଥିଲେ ସ୍କୁଲ। ତାଙ୍କୁ ଆମେ ପୁନର୍ବାର ନେଇକି ଏନରୋଲମେଣ୍ଟ କରାଇଲୁ ଇଏ ବିରୁଡ଼ା ହାଇସ୍କୁଲରେ। ତେଣୁକରି ଆମେ ଦେଖିଲୁ, ପିଲା ଦୁଇଟା ପଢ଼ିକି ଶିକ୍ଷିତ ହେଲେ ଆମର ଗୋଟେ ଶିକ୍ଷିତ ସମାଜ ଗଠନ ହେବ, ସେ ତାଙ୍କ ଭବିଷ୍ୟତ ତିଆରି କରିପାରିବେ। କାରଣ ପିଲାମାନେ ଯଦି ଅଧାରୁ ପାଠ ଛାଡ଼ିକି ରହିଯାଆନ୍ତି, ତେବେ କୁସଙ୍ଗରେ ପଡ଼ି ବିଭିନ୍ନ ପ୍ରକାର ନିଶାସକ୍ତ ହୋଇ ସମାଜ ପ୍ରତି ଆମର ବିପଦ ସୃଷ୍ଟି କରନ୍ତି। ତେଣୁ ସେମାନେ ପୁନର୍ବାର ସେ ତାଙ୍କୁ ଆଡମିସନ କରେଇଲୁ ସ୍କୁଲରେ, ସେ ବର୍ତ୍ତମାନ ତାଙ୍କର ଭବିଷ୍ୟତ ତିଆରି କରିପାରିବେ। ତେଣୁକରି ସେଥିପାଇଁ ଆମେ ବହୁତ ଖୁସି।
ଡିଏଲ୍ଏସ୍ ସେକ୍ରେଟାରୀଙ୍କର କ'ଣ?
ଡିଏଲ୍ଏସ୍ ସେକ୍ରେଟାରୀ ମ୍ୟାଡ଼ାମ ଆମର ତ ତାଙ୍କ ନିର୍ଦ୍ଦେଶରେ ଆମେ ଯାଇଥିଲୁ। କାରଣ ଏଇଭଳି ଯେତେ ସ୍କୁଲରେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ରହୁଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ମ୍ୟାଡ଼ାମ ଆମକୁ ଯୋଉଠି ନିର୍ଦ୍ଦେଶ ଦିଅନ୍ତି, ଆମେ ସେଠି ଯାଇକି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟକୁ ପୁଣି ଥରେ ଏନରୋଲମେଣ୍ଟ କରାଉ ଏବଂ ଆମେ ସେମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ, ପାଠ ପଢ଼ିବା ପାଇଁ ପ୍ରେରଣା ଦେଉ।
ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।